କରୋନା ମୁକାବିଲା ପାଇଁ ବିଧାୟକଙ୍କ ପାଣ୍ଠିରୁ 50 ଲକ୍ଷ ଟଙ୍କା ମିଳିଲା ରାୟଗଡ଼ା ଜିଲ୍ଲା ପ୍ରଶାସନକୁ। କରୋନା ମହାମାରୀ ନିମନ୍ତେ ଏହି ରାଶି ଖର୍ଚ୍ଚ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଚିଠି ମାଧ୍ୟମରେ ମକରନ୍ଦ ମୁଦୁଲି ଅବଗତ କରାଇଛନ୍ତି। ଟିକିରିରୁ ରାଜେନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସରକାରୀ ସହାୟତା ଅପେକ୍ଷାରେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଚାଞ୍ଚାଡ଼ାଗୁଡ଼ା ଗ୍ରାମର ବୃଦ୍ଧା ମୋକାନ ମେହେର୍ଦା। ସ୍ୱାମୀଙ୍କ ମୃତ୍ୟୁ ପରେ ପୁଅ ବୋହୂ ଘରୁ ତଡ଼ିଦେଲେ। ଫଳରେ ଏକ ଭଙ୍ଗା ଦଦରା ସରକାରୀ କୋଠା ଭିତରେ ରାତି କଟାଉଛନ୍ତି। ସରକାର ଦେଉଥିବା ପିଡିଏସ୍ ଚାଉଳରେ ପେଟ ପୁରୁନଥିବା ବେଳେ ମକନା ଭିକ୍ଷାବୃତ୍ତି କରି ପେଟ ପୋଷୁଛନ୍ତି। ଗରିବ ଲୋକଙ୍କ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାର ଅନେକ ଯୋଜନା କରୁଥିବା ଡିଣ୍ଡିମ ପିଟୁଥିବା ବେଳେ ଏପଟେ ଆବାସ ଗୃହ ଖଣ୍ଡିକ ପାଇଁ ବାରମ୍ବାର ପ୍ରଶାସନ ଦ୍ୱାରସ୍ଥ ହେଲେ ମଧ୍ୟ ମୋକନାକୁ ନିରାଶ ହେବାକୁ ପଡୁଛି। ସ୍ୱାମୀଙ୍କ ମୃତ୍ୟୁ ପରେ ପୁଅ ବୋହୂ ଘରେ ତଡ଼ିଦେଲେ, ଆହା ବୋଲି କହିବାକୁ କେହି ନାହିଁ। ଭିକ୍ଷାବୃତ୍ତି କରି ପେଟ ପୋଷୁଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଚାଞ୍ଚଡ଼ାଗୁଡ଼ା ଗ୍ରାମର ଏହି ବୃଦ୍ଧା ମୋକନା ମେହେର୍ଦା। ବୟସର ଅପରାହ୍ନରେ ଦୁଃଖର ପାହାଡ଼। 6 ବର୍ଷ ପୂର୍ବେ ଏକ ଅଜଣା ରୋଗରେ ସ୍ୱାମୀଙ୍କର ମୃତ୍ୟୁ ହେବା ପରେ ପୁଅ ବୋହୂ ଘରୁ ତଡ଼ିଦେଲେ। ଫଳରେ 5 ବର୍ଷ ହେଲାଣି ଗ୍ରାମର ଏକ ପରିତ୍ୟକ୍ତ ସରକାରୀ ଗୃହରେ ମୁଣ୍ଡ ଗୁଞ୍ଜି ପଡ଼ି ରହିଛନ୍ତି। ଏହି ଭଙ୍ଗା ଦଦରା ସରକାରୀ ଗୃହରେ ରନ୍ଧାବଢ଼ା ଆଉ ସେଠାରେ ହିଁ ମକନାଙ୍କର ରାତି ଶୁଆ ବସା। ଏହି ଗୃହଟି ଅତି ଦୟନୀୟ ଅବସ୍ଥାରେ ରହିଥିବା ବେଳେ ଲଗାଣ ବର୍ଷାରେ କେବେ ଯେ ଛାତ ପଡ଼ିଯିବ ତାହା କହିହେବ ନାହିଁ। ସରକାରୀ ସହାୟତା ବାବଦକୁ ମୋକନା କେବଳ 5 କିଲୋ ଚାଉଳ ଆଉ ବିଧବା ଭତ୍ତା ପାଉଛନ୍ତି। ହେଲେ ଘର ଖଣ୍ଡିଏ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆବାସ ଗୃହ ଖଣ୍ଡିକ ପାଇଁ ଏହି ବୃଦ୍ଧା ଜଣକ ଅନେକ ଥର ପଞ୍ଚାୟତ କାର୍ଯ୍ୟାଳୟ ଏବଂ ବ୍ଲକ କାର୍ଯ୍ୟାଳୟକୁ ଯାଇଛନ୍ତି, ତଥାପି ମୋକନାକୁ ନିରାଶ ହେବାକୁ ପଡ଼ିଛି। ଏଭଳି ଗରିବ ଗୃହହୀନଙ୍କୁ ଚିହ୍ନଟ କରି ତୁରନ୍ତ ଏମାନଙ୍କୁ ବାସଗୃହ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। 6 ବର୍ଷ ତଳେ ସ୍ୱାମୀଙ୍କର ମୃତ୍ୟୁ ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏହି ବୃଦ୍ଧା ଜଣକ। ସ୍ୱାମୀଙ୍କର ମୃତ୍ୟୁ ଘଟିବା ପରେ ନିଜ କୁଡ଼ିଆ ଖଣ୍ଡକରେ ରହୁଥିଲେ। ହେଲେ କାଳକ୍ରମେ ତାହା ଭାଙ୍ଗିଯିବାରୁ 5 ବର୍ଷ ତଳେ ଏହି ପରିତ୍ୟକ୍ତ ସରକାରୀ କୋଠା ଭିତରେ ରାତି କଟାଉଛନ୍ତି ମୋକନା। ସରକାରଙ୍କ ପକ୍ଷରୁ ମିଳୁଥିବା ପିଡିଏସ୍ ଚାଉଳ ସରିଗଲେ ମୋକନା ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରିଥାନ୍ତି। ତେବେ ଏହି ବୃଦ୍ଧାଙ୍କୁ ବିଜୁ ପକ୍କାଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଥିବା ବେଳେ ଘଟଣାର ଅନୁଧ୍ୟାନ କରାଯାଇ ମୋକନାଙ୍କୁ ଆବାସ ଗୃହ ପ୍ରଦାନ କରାଯିବ ବୋଲି ସ୍ଥାନୀୟ ସରପଞ୍ଚ ଏବଂ ବିଷମକଟକ ବିଡିଓ ପ୍ରକାଶ କରିଛନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଲୋକମାନଙ୍କ ପାଇଁ ସରକାରଙ୍କର ଅଛି ଅନେକ ଯୋଜନା। ହେଲେ ତୃଣମୂଳ ସ୍ତରରେ ଏହି ଯୋଜନାଗୁଡ଼ିକର ସଠିକ୍ କାର୍ଯ୍ୟକାରିତା ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଏଭଳି ଗୃହହୀନଙ୍କୁ ଚିହ୍ନଟ କରି ତୁରନ୍ତ ଏମାନଙ୍କୁ ବାସଗୃହ ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ବିଷମକଟକରୁ ପ୍ରଶ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୁଁ ଖେଳିଥିଲି ମୋ ମାମୁଁ ଘରେ। ମୁଁ ସେଠରୁ ମୋତେ ଡାକି ଆଣି କହିଲେ, ବିଶ୍ୱରଞ୍ଜନ, ଆଜି ଜଣଙ୍କର ପୂଜା ଅଛି। ତାପରେ ମୁଁ ଆଉ କିଛି କହିଲିନି। ତାପରେ ମୁଁ ଆଇଲି। ମୁଁ ଯେତେବେଳେ ଆସିଲି, ତାପରେ ମୋତେ ଗଡ଼ିଆକୁ ନେଇଗଲେ, କହିଲେ ନଙ୍ଗଳା। ମୁଁ ଯେମିତି ନଙ୍ଗଳେଇଲି, ଗୋଟେ ଛୁରୀ ଦେଲେ, କହିଲେ ଏଇ ଛୁରୀ ନେଇ ଛକି ଭଳିଆ କାଟ। ମୁଁ ଯେତେବେଳେ କାଟିଲି, କାଟିକି କହିଲେ ଯେଉଁଠି କାଟିଛ ସେଇଠି ପାଣି ଆଣ। ପାଣି ଆଣିଲି, ପାଣି ଆଣିକି ଦେଲି। ତାପରେ ମୁଁ ଯେତେବେଳେ ଆଇଲି, ସେତେବେଳେ ମୋତେ ଗୋଟେ 5 ଟଙ୍କା ଦେଲେ, କହିଲେ ମୁଁ ତୋତେ 20 ଟଙ୍କା ଦେବି। ତାପରେ ମୁଁ ଖେଳିବା ପାଇଁ ଗଲି। ଖେଳି ଆସିକି ତାପରେ ରାତି ହେଲା। ରାତିକି ମୋତେ ସେଠିକି ଡାକି ନେଇକି ସେ ପଡ଼ିଆକୁ, ପଡ଼ିଆରେ ମୋତେ ନଙ୍ଗଳା କରିକି ଗୋଟେ ମାଳ ପିନ୍ଧିକି ଆଉ ସିନ୍ଦୁର ଦେଇକିନା ପୂଜା କରି, ଗାଧେଇକି ପୂଜା କରିଲେ।
ଜଣେ ନାବାଳକକୁ ମାତ୍ର 25 ଟଙ୍କାର ଲୋଭ ଦେଖାଇ ଶିଶୁ ବଳି ଉଦ୍ୟମ, ଯାହା ବନ୍ଦର ନଗରୀ ପାରାଦୀପରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାରେ ସମ୍ପୃକ୍ତ ଗୁଣିଆଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଏଥିରେ ସ୍ଥାନୀୟ କିଛି ମହିଳାଙ୍କର ସମ୍ପୃକ୍ତି ରହିଥିବା ସାମ୍ନାକୁ ଆସିଛି। ରୋଗରୁ ମୁକ୍ତି ପାଇବା ପାଇଁ ଗୁଣିଆକୁ ଡାକି ଶିଶୁ ବଳି ଉଦ୍ୟମ, ଏଭଳି ଅଭିଯୋଗ ଆସିଛି ବନ୍ଦର ନଗରୀ ପାରାଦୀପର ଷଣ୍ଢକୁଦ ବସ୍ତି ଅଞ୍ଚଳରୁ। ଶିଶୁଟିର ବାପାର ଅଭିଯୋଗ ଅନୁଯାୟୀ ଗତ ଶନିବାର ଦିନ ତାର ପୁଅ ତାର ମାମୁଁ ଘର ନିକଟରେ ଖେଳୁଥିବା ବେଳେ ସେଠାକାର କିଛି ମହିଳା 25 ଟଙ୍କାର ଲୋଭ ଦେଖାଇ ନଦୀରୁ ପାଣି ଉଠାଇବାକୁ କହିଥିଲେ। ଉକ୍ତ ନାବାଳକକୁ ନଙ୍ଗଳା କରି ଏକ ଛୁରୀ ଦ୍ୱାରା ପାଣିରେ ଗାର ଟାଣିବା ପରେ ପାଣି ଉଠାଇବାକୁ କହିଥିଲେ। ପାଣି ଉଠାଇବା ପରେ 5 ଟଙ୍କା ତା ହାତରେ ଦେବା ସହିତ ସନ୍ଧ୍ୟାରେ 20 ଟଙ୍କା ଦେବାକୁ ଲୋଭ ଦେଖାଇଥିଲେ। ସନ୍ଧ୍ୟାରେ ଉକ୍ତ ନାବାଳକକୁ ନଦୀ କୂଳରେ ଫୁଲମାଳ ପିନ୍ଧାଇବା ସହିତ ସିନ୍ଦୁର ଲଗାଇ ପୂଜା କରାଯାଉଥିବା ବେଳେ ଯୁବକଙ୍କର ବାପା ସେଠାରେ ପହଞ୍ଚି ବାଳକକୁ ଉଦ୍ଧାର କରିଥିଲେ। ଘଟଣାକୁ ସ୍ଥାନୀୟ ମୁରବୀଙ୍କ ଦ୍ୱାରା ସମାଧାନ ପାଇଁ ପ୍ରୟାସ ବିଫଳ ହେବା ପରେ ଏବେ ଥାନାରେ ପହଞ୍ଚିଛି ମାମଲା। ଉକ୍ତ ନାବାଳକ ତା ସହିତ ଘଟିଥିବା ସମସ୍ତ ଘଟଣା ପ୍ରକାଶ କରିଥିବା ବେଳେ ନାବାଳକର ବାପା ଥାନାରେ ଏତଲା ଦେଇଛନ୍ତି।
କି ଶନିବାର ଦିନ ମୋ ପୁଅକୁ ମାନେ ଦୁଇଟା ସ୍ତ୍ରୀ ଲୋକ ସେ ମୋ ପୁଅକୁ ପଇସା ଲୋଭରେ ତାଙ୍କ ମାମୁଁ ଘରୁ ଆଣିକି ସେମାନେ ଗୋଟେ ପୋଖରୀ ହିଡ଼କୁ ନେଇକି ତାକୁ ନଙ୍ଗଳା କରିକି ସିନ୍ଦୁର ଦେଇ ଆଉ ତାଙ୍କ ହାତରେ ଛୁରୀ ଦେଇକି କହିଛନ୍ତି, ଆଉ ପାଣି ବୁଡ଼େଇକି ଆମକୁ ଟିକେ ଦିଅ। ଆଉ ସେ କଳସ ଧରିକି ଛୁରୀ ଧରିକି ପୋଖରୀରେ ଓହ୍ଲେଇ ଗଣ୍ଡିଗାର ଟାଣିକି ସେ ବୁଡ଼ିକି ପାଣି ଉଠେଇ ଦେଇକି ତାଙ୍କୁ କହିଛି, ଆଉ ଆମେ 5 ଟଙ୍କା ଦେଉଛୁ, ଆଉ 20 ଟଙ୍କା ତୁମକୁ ସନ୍ଧ୍ୟା ବେଳକୁ ଦେବୁ। ତାପରେ ସେ ତାର ସନ୍ଧ୍ୟା ବେଳକୁ ତାର ଏଇଠି ବୁଲାବୁଲି କରୁଥିଲା, ଟ୍ୟୁସନ୍ ଯାଇଛି, ସନ୍ଧ୍ୟାବେଳେ ଆସି ଏଇଠି ବୁଲାବୁଲି। ଆମେ ଖୋଜୁଛୁ କୁଆଡ଼େ ଗଲା ବୋଲି ପୁଅ, କିନ୍ତୁ ପୁଅକୁ ଆମେ ପାଉନୁ। ଦେଖିଲା ବେଳକୁ ଆମେ ପୁଅ ସମସ୍ତଙ୍କୁ କହିଲୁ, ଖୋଜିଲା ବେଳକୁ ଯାଇ ପଡ଼ିଆରେ ଦୁଇଟି ସ୍ତ୍ରୀ ଲୋକ ଆଉ ପୁରୁଷ 3 ଜଣ, ଯିଏକି ଗୁଣିଆ ଆଉ ତାଙ୍କ ସ୍ୱାମୀ 2 ଜଣ, ସ୍ତ୍ରୀ 2 ଜଣ। ସେମାନେ ମୋ ପୁଅକୁ ନେଇକି ସେଠି ତାଙ୍କ ସ୍ତ୍ରୀକୁ ସିନ୍ଦୁର ଫିନ୍ଦୁର ଦେଇ ମାଳ ଫାଳ ଦେଇ ତାଙ୍କ ସ୍ତ୍ରୀକୁ ପୂଜା କରୁଥିଲେ। ସେ ସମୟରେ ମୁଁ ଯାଇ ପହଞ୍ଚିଗଲି। ପହଞ୍ଚିଗଲା ଭିତରେ ମୋ ପୁଅ ସେଇଠି ଛିଡ଼ା ଗଲା। ମୁଁ କହିଲି, ମୋ ପୁଅକୁ ଆଣିଛ କାହିଁ? ନା, ଆମର କିଛି କାମ ଥିଲା। ମୁଁ କହିଲି, ତମେ ମୋ ପୁଅର ଯଦି କାମ ଥିଲା ମୋତେ ପଚାରିକି ଆଣିପାରିଥାନ୍ତ। ହଁ, ସେଥିପାଇଁ ସେ କହିଲେ, ମୁଁ ପଚାରି ଟିକେ କାମ ଥିଲା, କାମ ପାଇଁ ମୁଁ ନେଇଯାଇଥିଲି। ଆଉ ମୁଁ ସେଇ କଥା କହିବାରୁ ସେ ମୋତେ ଧମକା ଧମକି କଲେ। ହଁ, ସେ ତିନି ଗୁଣିଆ ଯିଏ କହିଲେ, ତୋତେ ଗୁଣିଆ କରିକି ମୁଁ ମାରିଦେବି ତନ୍ତ୍ର ମନ୍ତ୍ର ବିଦ୍ୟାରେ। ମୁଁ କହିଲି, ହଉ ଠିକ୍ ଅଛି, ଏ କଥା ମୁଁ ଗାଁରେ ଜଣେଇବି। ମୋ ଗାଁରେ ଭଦ୍ରଲୋକ ସମସ୍ତଙ୍କୁ ବି ଜଣେଇଲି ଆଉ ତାଙ୍କ ବିଷୟରେ ବି ନିଶାବ ହେବ ବୋଲି କହିଲେ। ସେମାନେ ବି ଆସିଲେ, କିନ୍ତୁ ସେମାନେ ସବୁ ନିଶାବକୁ ମାନିକି ବି ତଥାପି କହିଲେ, ଆମେ ଆଉ ନିଶାବକୁ ମାନିବୁନୁ, ତମେ ଯାହା ମୋର କରିବାର ଅଛି କର। ସେ ମୁଁ ସମୟରେ ଦେଖିଥିଲି, ସେ ପୁଅ ମୋତେ କହିଲେ ଯେ ଏମିତି ଏମିତି ମୋତେ ସିନ୍ଦୁର ଫିନ୍ଦୁର ଦେଇକି ମୋତେ ଇଏ କରିଥିଲେ। ଆଉ ଯିଏକି ଗୁଣିଆକୁ ବି ସେ ସମୟରେ ମୁଁ ତାଙ୍କୁ ସ୍ୱତନ୍ତ୍ର ଧରିଲି। ତାପରେ ପୁଅକୁ ଆସି ଦେଖିଲା ବେଳକୁ ପୁଅ ଦେହ ହାତ ଥରୁଛି, ତାଙ୍କ ମୁଣ୍ଡ ଫୁଣ୍ଡ ପୁରା ଝାଳ ଫାଳ ଭାଇ ବହୁତ ଅତ୍ୟଧିକ। ତାକୁ ଦେଖିକି ମୋତେ ବି ମୁଁ ଧୈର୍ଯ୍ୟ ସହ ମୁଁ ସହିପାରୁନି। ହଁ, ଏମିତି ଅବସ୍ଥାରେ ଦେଖିକି ଘରେ ରଖିଲି। ଆଉ ଥାନାକୁ ମୁଁ ଅଭିଯୋଗ କଲି। ଥାନାବାଲା ମୋତେ କହିଲେ, ଏତେ ଦିନ ତୁ ଆଇଥିଲୁ କୁଆଡ଼େ, କେଇ ଦିନ ହେଲାଣି? ମୁଁ ସାର୍ ଆଜି 4 ଦିନ ହେଲାଣି, 5 ଦିନ ହେଲାଣି। ନା, କାହିଁ ଜଣେଇ ନଥିଲ କାହିଁକି? ମୁଁ କହିଲି, ସାର୍ ମୁଁ ଗାଁରେ ସମସ୍ତଙ୍କୁ ଜଣେଇଥିଲି, ସେମାନେ କହିଲେ ନ୍ୟାୟ ଦେବେ ବୋଲି, କିନ୍ତୁ ନ୍ୟାୟ ଦେବାକୁ ସେ ଯେଉଁ ଆସାମୀ ସେମାନେ କହିଲେ ଆମେ ଏ ନ୍ୟାୟକୁ ମାନିବୁନୁ। ତାପରେ ସେମାନେ ଯେତେବେଳେ ନ ମାନିଲେ କି ଆଉ ଗାଁ ବାଲା ନ ଶୁଣିଲେ, ମୁଁ ଲାଷ୍ଟରେ ଆଇନ ଆଶ୍ରୟ ନେଲି। ଆଉ ଗାଁ ନ୍ୟାୟ ଦେଲେ ସେ ଯିଏ ତାନ୍ତ୍ରିକ ଏ ଗାଁରେ ଆଉ ରହିବ ନାହିଁ, ଆଉ ଯଦି ଏ ପୁଅର କିଛି କ୍ଷତି କି ଭଲ ମନ୍ଦ ହେବ ତା ପାଇଁ ଏ ଉଭୟ 2 ଜଣ ଦୋଷୀ ରହିବେ।
ଶିବାନୀ ସିଂ। ମୁଁ ଦେଖିଛି ନନା ଆଉ ଦୁଇଟା ସ୍ତ୍ରୀ ଲୋକ ଆର୍ ଦୁଇଟା ଜେଣ୍ଟସ ଲୋକ, ହାନୁ ଆଉ ଗୋଟେ ଲୋକ ଯେ ତାର ଏଇ ଟୋକାକେ ନେଇକି ଆର୍ ଏଇ ତଳମା ଖସିକି ନେଇକି ଗଲା, ବ୍ୟାଗରେ କ'ଣ ନେଇକି ଗଲା। ଆଉ ମୁଁ ଡରିକି ସେଆଡ଼େ ଯିବା ପାଇଁ ମୋତେ ଡର ମାଡ଼ୁଛି। ଏବେ ବି ମୁଁ ଥରୁଛି ତାକେ ଦେଖିକି। ଆଉ କ'ଣ କରୁଛି, କେତେ ଘଣ୍ଟା ହେଇଗଲା ତାଙ୍କର ଯାଇକି ସେ କଣରେ କ'ଣ କରୁଛି, ସେ ପାଇଁ ମୁଁ ଡରିକି ସେପଟେ ଗଲୁନି। ଏନିକେ ଜଣାଇଲୁ, ମୁଁ କେହି ମୋ ସାଙ୍ଗରେ ଗଲାନି। ମୁଁ ସେଇ ପାଇଁ ଏବେ ତକ ମୁଁ ଥରୁଛି, ସେ ମାନେ ଦେଖିକି ମୋ ଡର ମାଡ଼ୁଛି। ସବୁ ଯେ ସବୁ କ'ଣ ନଙ୍ଗଳା ହେଇକି ସେ କ'ଣ ଲୁଗାପଟା ପିନ୍ଧେଇକି ସେଇ ସେ ଛୁଆକେ କ'ଣ କରୁଛି, ମୁଁ ଏବେ ତକ ଥରୁଛି। ମୁଁ ସେଇ ଛୁଆକେ କ'ଣ କରିବ ବୋଲିକି ସେ ଯାଇଛି, କ'ଣ ବଳି ଦିଆକୁ ଯାଇଛି କି କ'ଣ କରିଛି, ମୁଁ କ'ଣ କରିପାରି? ମୁଁ ଏବେ ବି ଥରୁଛି ଭାଇ, ମୁଁ କହିପାରୁନି। ଏ ରବିବାର ଦିନ ଘଟଣା, 12ଟା ହେଇଗଲା, ଏନେ ଗଲା 9ଟା 9:30 ସମୟ ଗଲା, 12ଟା ସମୟ ଘୁରିକି ଆଇଲା। ମୁଁ ଜଣେଇଛି, ସୁସାକେ ଜଣେଇଛି, ତାରପରେ ଲାଲୁ ଦାସ ସ୍ତ୍ରୀକେ ଜଣେଇଛି, ତାରପରେ ସତିଆର ମାକେ ଜଣେଇଛି, ତାରପରେ ମୁଁ ଗୁରାର ବୋଉକେ ଜଣେଇଛି, ତାରପରେ ସେ ଆରେ ବାନା ଦାସ ସ୍ତ୍ରୀକେ ଜଣେଇଛି, ମାନେ ସବୁ ଲୋକକେ ଜଣେଇଛି।
ପୁଅର ଏମିତି ଥରୁଛି, କହୁଛି ଯେ ମୁଣ୍ଡ ବୁଲଉଛି, ଆଇବ ମୋର ଏମିତି ଏମିତି କରୁଛି, ଏମିତି ଏମିତି।
ଆଜିର ସମାଜରେ ପାରାଦୀପ ଭଳି ଏକ ଆନ୍ତର୍ଜାତିକ ବନ୍ଦରାଞ୍ଚଳରେ ଏଭଳି ଶିଶୁ ବଳି ଉଦ୍ୟମ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଶନିବାର ଦିନ ଏହି ଘଟଣା ଘଟିଥିଲେ ମଧ୍ୟ ଏହାକୁ ଗ୍ରାମର ମୁରବୀଙ୍କ ଦ୍ୱାରା ସମାଧାନ ପାଇଁ ପ୍ରୟାସ କରାଯାଇଥିଲା। ବୁଧବାର ଏ ସମ୍ପର୍କରେ ଅଭିଯୋଗ ହେବା ପରେ ଅଭିଯୁକ୍ତ ଗୁଣିଆ ଜୟନ୍ତ ପଣ୍ଡାଙ୍କୁ ପୋଲିସ ଅଟକ ରଖିବା ସହିତ ଏହି ଘଟଣାରେ ସମ୍ପୃକ୍ତ ଦୁଇ ମହିଳାଙ୍କୁ ପଚରାଉଚରା ଜାରି ରଖିଥିବା ବେଳେ ଘଟଣାସ୍ଥଳରୁ ବ୍ୟବହୃତ ଶାଢ଼ୀ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ତେବେ ଏହି ଘଟଣାକୁ ନେଇ ଉଭୟ ଗୁଣିଆ ଏବଂ ମହିଳା ଅସ୍ୱୀକାର କରିଛନ୍ତି। ରୋଗରୁ ମୁକ୍ତି ପାଇଁ କେବଳ ପୂଜା କରିଥିଲୁ ବୋଲି ଉଭୟ।
ମିନତି ମାଟିଆ। ଅଭିଯୋଗ କିଛି ମୁଁ କିଛି ବି ଜାଣିନି। ମୋର ଏଇ ନନା ସାଙ୍ଗରେ ଏତିକି କଥାବାର୍ତ୍ତା, ମୋ ସାଙ୍ଗ ଡାକିକିରି ନେଇଛନ୍ତି, ଡାକିକି ତା ସାଙ୍ଗରେ ଚିହ୍ନା ପରିଚୟ କରେଇଛନ୍ତି। କରେଇ ଠାକୁରଙ୍କ ପାଣି କହିଲେ ଯେ ଛୋଟ ଛୁଆ ଯିଏ ବୁଦ୍ଧି ନାହିଁ, ସେଇ ଛୁଆ ଛୋଟ ପିଲା ଟିକେ ପାଣି ଉଠେଇଦେଲେ ଗିଲାସରେ, ସେ ପୂଜାଟା ତମକୁ କରିହେବ। ପାଣିଟା ତମ ମୁଣ୍ଡରେ ଢାଳିଲେ ମନ୍ତ୍ର କରିକି ଠାକୁରଙ୍କର, ତମର ସେ କାଟୁ ହେଇଯିବ ଦେହରେ ଫଳି ଯାଇଥିବା।
ଆପଣ ସେ ଛୋଟ ପିଲାକୁ ଡାକି ନେଇଥିଲେ?
ମୁଁ ଡାକିନି, ମୋରି ସାଙ୍ଗ, ମୋର ଯେଉଁ ସାଙ୍ଗ ଜୁଲି ଗାୟନ, ସିଏ ଡାକିକିରି ତାଙ୍କ ଘର ପାଖରେ, ମୋ ଘର ନଳିଆ ସାହିରେ, ତାଙ୍କ ଘର ସେ ନଈ କୂଳରେ। ମୋର ସବୁବେଳେ ପାଇଁ ମୁଣ୍ଡ ମାନେ ମୁଣ୍ଡ ଭାରି ହେଇକିରି ରହେ, ମୁହଁ ଦେହ ହାତ ଖାଲି ପୋଡ଼ା ଜଳା ହବ। ମେଡ଼ିସିନ ଖାଇଛି କେତେ ଜାଗାରେ, ଭଲ ହଉନି, ଭଲ ହଉନି। ମୋ ଦେହରେ ଏମିତି ସାପ କାମୁଡ଼ିଲା ଭଳିଆ ଖାଲି ଚେକା ଚେକା ହେଇଯିବ। ସେଥିପାଇଁ ନନା ପାଖକୁ ଆମେ ଯାଇଥିଲୁ, ଠାକୁରଙ୍କ ଆଶୀର୍ବାଦରେ ମୁଁ ଯେମିତି ଭଲ ହେଇଯିବି, ଠାକୁରଙ୍କ ଆଶୀର୍ବାଦରେ ଭଲ ହେଇଯିବି ବୋଲି ଯେମିତି ଲୋକ କହିଲେ, ମୋ ସାଙ୍ଗ କହିଲେ, ମୁଁ ତାରି ପାଖକୁ ଯାଇଛି ମୋ ସାଙ୍ଗ ତରଫରୁ। ସମ୍ପୂର୍ଣ୍ଣ ମିଛ କଥା, ଇଏ ସମ୍ପୂର୍ଣ୍ଣ ମିଛ କଥା। କୌଣସି ପିଲାକୁ ଛୁରୀ ଦିଆ ହେଇନି, ନଙ୍ଗଳା କରାହେଇନି। ଖାଲି ଗୋଟାଏ ଗିଲାସ ପାଣି ଉଠେଇକି ମୋ ସାଙ୍ଗ ହାତକୁ ଦେଇଛି, ମୁଁ ମୋ ସାଙ୍ଗ ହାତରୁ ନେଇଛି, ନନା ପାଖକୁ ଯାଇଛି। ସମ୍ପୂର୍ଣ୍ଣ ମିଛ କଥା ସାର୍, ଇଏ ସବୁ କିଛି ମୁଁ ଜାଣିନି, ଘଟ କ'ଣ, ଇଏ ସମ୍ପୂର୍ଣ୍ଣ ମିଛ କଥା। ନା ପଇସା ପତ୍ର କିଛି ବି ଟଙ୍କାଟା ଉଠେଇନି, ଏଗୁଡ଼ା ସମ୍ପୂର୍ଣ୍ଣ ମିଛ କଥା ସାର୍, ସମ୍ପୂର୍ଣ୍ଣ ମିଛ କଥା।
ଜୟନ୍ତ କୁମାର ପଣ୍ଡା। ନା, ସେଇଟା ସମ୍ପୂର୍ଣ୍ଣ ମିଛ କଥା। ସେ ପିଲାଙ୍କୁ 12ଟା ଟାଇମ୍ରେ ଦୁଇଟା ସ୍ତ୍ରୀ ଲୋକକୁ ମୁଁ କହିଥିଲି ଯେ ଆପଣ ଗୋଟେ ନଙ୍ଗଳା ପିଲାଙ୍କୁ ଟିକେ ପାଣି ଉଠେଇ ଆଣିବ ପୋଖରୀରୁ। ସିଏ ତାଙ୍କ ନିଜ ପିଲା ଶୋଇପଡ଼ିଛି ବୋଲି ସିଏ କହିଲେ ଯେ ଏଠି ବାହାରେ ପିଲା ବୁଲୁଛନ୍ତି, ଜଣଙ୍କୁ ନେଇକରି ମୁଁ ନେଇ ଆସିବି ଏଇ ବୋଲି ସେ ପାଣି ନେଇକରି ଆସିଲେ। ଆସିଲା ପରେ ମୋ ପୂଜାପାଠ କରି ସେ ସ୍ତ୍ରୀ ଲୋକଟାକୁ ନେଇକରି 7:30 ବେଳେ ମୁଁ ଏବଂ ମୋ ତାଙ୍କ ସ୍ୱାମୀ ଏବଂ ତାଙ୍କ ସାଙ୍ଗ ସମସ୍ତେ ଯାଇ ଗୋଟେ ତେଚକି ଜାଗାରେ ହନୁମାନଙ୍କର ଇଏ କରିକିରି ସେ ତାର ସ୍ୱାମୀ ଗାଧେଇଟା ଦେଇକିରି ସ୍ତ୍ରୀ ଗାଧେଇ ସେ ଲୁଗାପଟା ପିନ୍ଧି ପୁଣି ପଳେଇ ଆସିଲୁ 7:30 ଭିତରେ। ନା, ନଙ୍ଗଳା ପିଲାକୁ ଡକା ହେଇନି, ନଙ୍ଗଳା ପିଲାକୁ ଡକା, ନଙ୍ଗଳା ପିଲା 11ଟା ଟାଇମ୍ରେ, ଦିନ 11ଟା ଟାଇମ୍ରେ ସେଟା ଟିକେ ପାଣି ଗୋଟେ ପୋଖରୀରୁ ଉଠେଇ ଦେଇଛି। ଆଉ ନଙ୍ଗଳା ପିଲା ସେଠିକି ଯାଇନି ନା। ସେ ଏଇଟା ତାଙ୍କର ଗୋଟେ ଇଏ ରହୁଛି, ସେ ଯୋଗୁରୁ ସେ ମୁଁ କହିଲି ଏଇଟା କରିଦେଲେ, ହନୁମାନଙ୍କର ଇଏଟା କରିଲେ ତମର ରୋଗଟା ହୟତ ଚାଲି ଯାଇପାରେ। ରୋଗଟା ତାଙ୍କ ଦେହରେ ଗୋଟେ ସାପ ଚିହ୍ନ ବାଗିଆ, କାମୁଡ଼ା ବାଗିଆ ଚିହ୍ନ ହେଉଥିଲା। ସେ କୌଣସି ଡାକ୍ତର ମେଡ଼ିସିନ ଫେଡ଼ିସିନ ଖାଇ ଭଲ ହେଉନଥିଲେ ଏବଂ ସବୁବେଳେ ଏମିତି ଜଳାପୋଡ଼ା ହେଉଥିଲା ଦେହ। ସେ ଯୋଗୁରୁ ମୋତେ ଆସି କହିଲେ, ମୁଁ କହିଲି ଆଚ୍ଛା ଠିକ୍ ଅଛି, ମୁଁ ହନୁମାନଙ୍କର ଇଏ କରୁଛି, ଆଉ ଏମିତି କଲେ ଯଦି ତମର ରୋଗଟା ଭଲ ହେଇଯିବ, ଏଇଥିପାଇଁ କରାହେଇଥିଲା, ଆଉ କିଛି ନାହିଁ। ନା, ସାଢ଼େ ରାତି 7ଟାରେ ଯାଇଥିଲୁ, 7:30 ଆସି 10-15 ମିନିଟ୍ ଭିତରେ ଆମେ ପଳେଇ ଆସିଛୁ। ସେଇଟା ମୁଁ କହିପାରୁନି, ସେ ଯେଉଁ ସ୍ତ୍ରୀ ଲୋକ 2 ଜଣ ଯାଇଥିଲେ ସେ ତାର କ'ଣ କରିଥିବେ ନ କରିଥିବେ ସେଇଟା ମୁଁ ଜାଣିନି। ନା, ସେଇଟା ସମ୍ପୂର୍ଣ୍ଣ ମିଛ କଥା କହୁଛନ୍ତି। ଗୋଟିଏ ଜିନିଷ ହେଇଛି ବୋଲିକିରି ମୋତେ ଗୋଟେ ଇଏ କରିବା ପାଇଁ, ସେ ଗେମ୍ କରିବା ପାଇଁ ସମସ୍ତେ ମୋ ପଛରେ ଲାଗିଛନ୍ତି। ମୁଁ ଏଇଠି ଭଡ଼ାରେ ରହୁଛି ଆଜି 10 ବର୍ଷ କାଳ, ପୂଜାପୂଜି ଭଲ ମନ୍ଦ କରୁଥିଲି ଏବଂ ତାଙ୍କର କିଏ ଶତ୍ରୁ ଅଛନ୍ତି, ଯେଉଁ ଲୋକଙ୍କୁ ଇଏ କରିଥିଲି ତାଙ୍କର କିଏ ଶତ୍ରୁ ଅଛନ୍ତି ବୋଲିକିରି ସେମାନେ ମୋ ଉପରେ ଗୋଟେ ରାଗ ସୁଝିକିରି ତାଙ୍କ ଉପରେ ଏମିତି କରିକିରି ଗୋଟେ ଫେର କରିକିରି ଆମକୁ ଇଏ କରିବା ପାଇଁ ସେମାନେ ବହୁତ ପ୍ରକାର କଥା ବି ଆଲୋଚନା କରୁଛନ୍ତି। ନା, ମୋ ପଛରେ ଷଡ଼ଯନ୍ତ୍ର ନୁହଁ, ଏଇଟା ଅନ୍ୟ ଲୋକଙ୍କ ଇଏରେ ଷଡ଼ଯନ୍ତ୍ର, ତାଙ୍କୁ କଲା ଭିତରେ ମୁଁ ଫସି ଯାଉଛି ତା ଭିତରେ। ଆଉ ବର୍ତ୍ତମାନ ମୁଁ ତ ଯାହା ହେଲେ ବି ମୋ ଦୋଷ ତ ଗ୍ରହଣ କରିବାକୁ ପଡ଼ିବ ମୋତେ। ମାନେ ଏ କାମଟା ଯେ ମୁଁ କରିଦେଲି, ମାନେ ଜୀବନରେ ପ୍ରଥମ ଥର ଇଏ, ଏବଂ ବହୁତ ବଦନାମ ହେଇଗଲି। ଆଉ ମୁଁ ଠାକୁରଙ୍କୁ ପୂଜା କରେ, ଆଉ ହନୁମାନ ମନ୍ଦିର ପୂଜା କରେ ଏବଂ ଲକ୍ଷ୍ମୀନାରାୟଣ ଗୋଟେ ମନ୍ଦିର ଅଛି ସେଠି ପୂଜା କରେ, ଆଉ ମଣି ମନ୍ଦିର, ତାପରେ ବାହାରେ ବୁଲିକି ଇଆଡ଼େ ସିଆଡ଼େ ମେଳା ଭଲ ମନ୍ଦ ଏସବୁ କରେ। ନା, ବଳି ଫଳି ମୁଁ ତାନ୍ତ୍ରିକ ବି ନୁହଁ, ମୁଁ ଏକମାତ୍ର ହନୁମାନଙ୍କର ଇଏ କରେ, ହନୁମାନଙ୍କ ସାଧନା ଟିକେ କରେ, ଆଉ ଅନ୍ୟ କିଛି।
ଅନ୍ଧବିଶ୍ୱାସର ଅଳନ୍ଦିରୁ ମୁକୁଳି ପାରିନି ବନ୍ଦର ନଗରୀ ପାରାଦୀପ। ରୋଗରୁ ମୁକ୍ତି ପାଇଁ ଗୁଣି ଗାରେଡ଼ିରେ ବିଶ୍ୱାସ କରି ଶିଶୁ ବଳିର ଉଦ୍ୟମ କରି ଏବେ ଥାନାରେ ଅଭିଯୁକ୍ତ ଗୁଣିଆ ଏବଂ ମହିଳା। ଏହି ଘଟଣାରେ ଅନ୍ୟମାନଙ୍କର ସମ୍ପୃକ୍ତି ରହିଥିବା ସାମ୍ନାକୁ ଆସିବା ପୋଲିସ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ। ବନ୍ଦର ନଗରୀ ପାରାଦୀପରେ କରୋନା କଟକଣା ଏବଂ 144 ଧାରାକୁ କରାଯାଇଛି ଅଣଦେଖା। ବଡ଼ପଡ଼ିଆ ମାର୍କେଟରେ ହାଉଜାଉ ହେଉଛନ୍ତି ଲୋକେ। ସୋମବାର ହୋଟେଲ ଆରିଷ୍ଟୋକାର୍ଟକୁ ସିଲ୍ କରିବା ପରେ ଏହାର ଚାରିପଟ ଏବଂ ଥାନା ଛକଠାରୁ ପରିବା ମାର୍କେଟ ପର୍ଯ୍ୟନ୍ତ 144 ଧାରା ଜାରି କରିଥିଲା ଜିଲ୍ଲା ପ୍ରଶାସନ। ରବିବାର ଏହି ହୋଟେଲରୁ 15 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିଲେ, ଯେଉଁମାନେ ହୋଟେଲରେ ରହିବା ସହିତ ବଡ଼ପଡ଼ିଆ ମାର୍କେଟ ପ୍ରଭୃତି ଅଞ୍ଚଳରେ ବୁଲାବୁଲି କରୁଥିଲେ। ଗୋଷ୍ଠୀ ସଂକ୍ରମଣର ଆଶଙ୍କା କରି 60 ଦିନ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଥିଲା। ମାତ୍ର କେବଳ 144 ଧାରା ଜାରି କରି ମାଇକରେ ପ୍ରଚାର କରି ନିଜର କର୍ତ୍ତବ୍ୟ ସାରି ପ୍ରଶାସନ ଚୁପ୍ ବସିଥିବା ବେଳେ ଲୋକମାନେ ଏହାକୁ ମାନିବାକୁ ନାରାଜ, ଯାହା ଆଗାମୀ ଦିନରେ ପାରାଦୀପରେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ସୃଷ୍ଟି କରିଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦୀପ ଅଞ୍ଚଳରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଏକ ନିର୍ଦ୍ଦିଷ୍ଟ କମ୍ପାନୀ ଏଲ୍ଆଣ୍ଡଟି ବାହାର ରାଜ୍ୟରୁ ଶ୍ରମିକମାନଙ୍କୁ ଆଣି ଏଠାରେ ରଖି କାର୍ଯ୍ୟ କରୁଛି, ଯେଉଁମାନେ କରୋନା କଟକଣା ନ ମାନି ସଙ୍ଗରୋଧରେ ରହିବା ବଦଳରେ ବୁଲୁଛନ୍ତି ବାହାରେ। ଏହା କେବଳ ଜିଲ୍ଲାପାଳଙ୍କ ଅପାରଗତା ଯୋଗୁଁ ସୃଷ୍ଟି ହୋଇଛି। ନିଜ ଜିଲ୍ଲାରେ ଜିଲ୍ଲାପାଳ ଭାବରେ ରହିବା ଦ୍ୱାରା ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଆଇଓସିଏଲ୍ରେ କାମ କରୁଥିବା ଏଲ୍ଆଣ୍ଡଟି କମ୍ପାନୀକୁ ମଧ୍ୟ ଜିଲ୍ଲାପାଳ ଅନୁକମ୍ପା ପ୍ରଦର୍ଶନ କରୁଛନ୍ତି। ତେଣୁ ତୁରନ୍ତ ତାଙ୍କୁ ଏଠାରୁ ବଦଳି କରାଯିବା ସହିତ ତାଙ୍କ ବିରୁଦ୍ଧରେ ବିଭାଗୀୟ ତଦନ୍ତ କରିବା ପାଇଁ ଦାବି କରିଛନ୍ତି ସ୍ୱେଚ୍ଛାସେବୀ। ଏହି ସମ୍ପର୍କରେ ଏକ ଦାବିପତ୍ର ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଯାଇଛି।
ଦୀର୍ଘ ଦିନ ହେବ ବେଆଇନ ଭାବେ ଏ ଜିଲ୍ଲାର ନିଜସ୍ୱ ଘର ଥାଇକି, ନିଜସ୍ୱ ହୋମ୍ ଡିଷ୍ଟ୍ରିକ୍ଟରେ ଥାଇକିରି ଜିଲ୍ଲାପାଳ ଏ ଜିଲ୍ଲାରେ ଅଛନ୍ତି। ତେଣୁ ଜିଲ୍ଲାର ବିଭିନ୍ନ ଉନ୍ନତି କାର୍ଯ୍ୟକୁ ବାଧାପ୍ରାପ୍ତ ହେଉଛି ଏବଂ ମନମୁଖୀ ଶାସନ ଚାଲିଛି। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଯେଉଁ ଭଳିଆ ସମସ୍ୟା ହେଇଛି, ସାରା ବିଶ୍ୱରେ କରୋନା ମହାମାରୀର ଯେଉଁ ସମସ୍ୟା ହେଇଛି, ତା ଦେହରେ ଗୋଟେ ସ୍ପର୍ଶକାତର ରାଜ୍ୟ, ଯାହାକୁ ମହାରାଷ୍ଟ୍ର ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି, ଏକ ସ୍ପର୍ଶକାତର ରାଜ୍ୟ, ସେ ରାଜ୍ୟରୁ ଆଣିକିରି ହଜାର ହଜାର ସଂଖ୍ୟାର କମ୍ପାନୀମାନଙ୍କ ମୁନାଫା ପାଇଁ ନିଜ ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବାକୁ ହଜାର ହଜାର ସଂଖ୍ୟାର ଅନୁପ୍ରବେଶକାରୀ, ହଜାର ହଜାର ସଂଖ୍ୟାର ପ୍ରବାସୀ ଶ୍ରମିକଙ୍କୁ ଆଣିକିରି ପାରାଦୀପ ଅଞ୍ଚଳରେ ରଖାଯାଉଛି। ସେମାନଙ୍କୁ କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ କୌଣସି ତାଙ୍କ ପାଇଁ ନିୟମ ମଧ୍ୟ ନାହିଁ। ସେମାନେ ଆସିକିରି ଆସ୍ତେ ଆସ୍ତେ ବାହାରେ ମାର୍କେଟରେ ବୁଲାବୁଲି କରୁଛନ୍ତି, ଯେଉଁଟାକି ସେମାନେ ଗତ 4-5 ଦିନ ହେବ ଦେଖିବେ ଆପଣମାନେ, ନିହାତି 40-50 ଜଣ, 40-45 ଜଣ ପାଖାପାଖି ଏଠୁ ଚିହ୍ନଟ କରାଗଲାଣି। କିନ୍ତୁ ସେମାନେ 40-50 ଜଣ ଚିହ୍ନଟ କରାଗଲା ପରେ ବି ସେମାନେ ଆସିକି ବଜାରରେ ବୁଲୁଛନ୍ତି, ବିଭିନ୍ନ ମାର୍କେଟରେ ବୁଲୁଛନ୍ତି, ବିଭିନ୍ନ ଦୋକାନମାନଙ୍କରେ ଯାଇକରି ସଉଦାପତ୍ର କିଣୁଛନ୍ତି, ଯାହାଦ୍ୱାରା କି ଗୋଷ୍ଠୀ ସଂକ୍ରମଣର ଆଶଙ୍କା ଖୁବ୍ ତୀବ୍ର ହେଇଯାଇଛି। ତେଣୁ ସେଇ ବିରୁଦ୍ଧରେ ଯେ ଏଇ ଯେଉଁ ଜିଲ୍ଲାପାଳଙ୍କର ଯେଉଁ ମନମୁଖୀ ଶାସନ, ଜିଲ୍ଲାପାଳଙ୍କର ଯେଉଁ ମନମୁଖୀ କାର୍ଯ୍ୟକଳାପ ଏଠି ଚାଲିଛି, ତା ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ତାଙ୍କୁ ଏଠୁ ବଦଳି କରାଯାଇ ତାଙ୍କ ବିରୁଦ୍ଧରେ ତଦନ୍ତ କରାଯିବା ପାଇଁ ଆମେ ଗୋଟେ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେଇଛୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁର ଜୀବିକା ମିଶନ ବ୍ଲକ ମହାସଂଘର ସଭାପତି ତନୁଜା ସାହୁ, ସମ୍ପାଦକ ସୁଶାନ୍ତ କୁମାର ରାଉତ ଏବଂ ସମସ୍ତ ଏମ୍ବିକେ, ସିଆର୍ପି, କୃଷିମିତ୍ର ଏବଂ ଏଲ୍ଏସି ଏବଂ ଏଲ୍ଏସ୍ପିଓ, ବ୍ୟାଙ୍କ ମିତ୍ର ନରସିଂହପୁର ଏବଂ ଏଲ୍ଏମ୍ର କର୍ମକର୍ତ୍ତା ବ୍ଲକ ଚେୟାରମ୍ୟାନ କିଶୋର ମିଶ୍ରଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ 5 ଦଫା ଦାବି ନେଇ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କୁ ପରିଚୟପତ୍ର ପ୍ରଦାନ, କରୋନା ଯୋଦ୍ଧା ମାନ୍ୟତା, ଜୀବନ ବୀମା, ଯଥାଯଥ ସମ୍ମାନ ଏବଂ ନିଯୁକ୍ତି ପ୍ରଦାନ ନିମନ୍ତେ ଦାବି କରାଯାଇଛି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଯିବ। ଏତଦ୍ୱାରା ବିଜିମୁରା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଅବଗତ କରାଇ ଦିଆଯାଉଅଛି ଯେ ବିଜିମୁରା ଗ୍ରାମ ପଞ୍ଚାୟତର କ୍ୱାରେଣ୍ଟାଇନରେ ରହିଥିବା 4 ଜଣ ବ୍ୟକ୍ତିଙ୍କୁ କରୋନା ପଜିଟିଭ ବାହାରିଅଛି। ଏଣୁ ମେଡିକାଲ ଷ୍ଟୋର ବ୍ୟତୀତ ସମସ୍ତ ଦୋକାନ ବଜାର।
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବିଜାମରା ଏବଂ ଜୟପାଟଣା ବ୍ଲକ ବାନେର ଗ୍ରାମ ପଞ୍ଚାୟତରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କଲମପୁର ବ୍ଲକ ବିଜାମରା ପଞ୍ଚାୟତ ଅନ୍ତର୍ଗତ ପାଣିଗାଁର 3 ଜଣ ଏବଂ ଦେପୁର ପଞ୍ଚାୟତ ଅନ୍ତର୍ଗତ ବାଲିଛଡ଼ା ଗ୍ରାମର ଜଣେ ତଥା ବାନେର ଗ୍ରାମ ପଞ୍ଚାୟତ କାଦପଦରର ଜଣେ ମହିଳା ପ୍ରବାସୀକୁ କରୋନା ପଜିଟିଭ ଜଣାପଡ଼ିବା ପରେ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ସ୍ଥିତି ପରୀକ୍ଷା ପାଇଁ ଧର୍ମଗଡ଼ ଉପଜିଲ୍ଲାପାଳ, କଲମପୁର ବିଡିଓ, ତହସିଲଦାର ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଉକ୍ତ ଗ୍ରାମକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରିବା ସହିତ ବିହିତ ପଦକ୍ଷେପ ନେଇଛନ୍ତି। ସେହିଭଳି ଜୟପାଟଣା ବିଡିଓ, ବାନେର ସରପଞ୍ଚ ମଧ୍ୟ କାଦପଦର ଗ୍ରାମକୁ ସିଲ୍ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସୂଚନା ମୁତାବକ, ବିଜାମରା ସରକାର ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୋଟ 12 ଜଣ ପ୍ରବାସୀ ରହୁଥିଲେ। ଏମାନେ ବାଙ୍ଗାଲୁରୁ ଆସିଥିଲେ। 18 ଦିନର ଅବଧି ସମାପ୍ତି ପରେ ନେଗେଟିଭ ଥିବା କହି ଗତ ସୋମବାର ଦିନ ସେମାନଙ୍କୁ ଛାଡ଼ି ଦିଆଯାଇଥିଲା। 4 ଜଣ ପାଣିଗାଁରେ ରହିଥିବା ବେଳେ ଗୋଟିଏ ଦିନ ପରେ ମଙ୍ଗଳବାର ଦିନ ଏହି 4 ଜଣଙ୍କର ପଜିଟିଭ ରିପୋର୍ଟ ଆସିଥିଲା। ବିଜାମରା ଗ୍ରାମ ପଞ୍ଚାୟତର 4 ଜଣ ଏବଂ ବାନେର ଗ୍ରାମ ପଞ୍ଚାୟତର ଜଣେ ମହିଳାକୁ ଭବାନୀପାଟଣା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ବିଜାମରା ଏବଂ ବାନେର ଗ୍ରାମ ପଞ୍ଚାୟତକୁ 72 ଘଣ୍ଟା ପାଇଁ ସଟ୍ଡାଉନ ଘୋଷଣା କରାଯାଇଛି।
ପୁରୁଷୋତ୍ତମ ନାୟକ, ବିଜମରା କ୍ୱାରେଣ୍ଟାଇନ୍ ସେଣ୍ଟରର ମୁଁ ମାନେ ନୋଡାଲ ଅଫିସର। ଆମର କ୍ୱାରେଣ୍ଟାଇନ୍ରେ 2 ଦିନ ତଳେ ଯେନ୍ 4 ଜଣ ପଜିଟିଭ୍ ବାହାରିଲା, ସେ ଭିତରେ ଆମର ପାଣିଗାଁରେ 3 ଜଣ ଅଛନ୍ ଆଉ ବାଲିଛଡ଼ା ଜଣେ। ତେଣୁ ଆଜି ଏ ଗାଁକେ ଲକଡାଉନ୍ କରାହେଇଛି।
କେତେ ଦିନ ପାଇଁ କରାହେଇଛି?
ଏଇଟା 72 ଘଣ୍ଟା।
ଏବେ ବର୍ତ୍ତମାନ କିଏ କିଏ ଆପଣଙ୍କର ଭିଜିଟ୍ କରି ଆସିଥିଲେ?
ସବ୍ କଲେକ୍ଟର ଆସିଛନ୍, ତାପରେ ତହସିଲଦାର, ବିଡ଼ିଓ, ଥାନା ବାବୁ ସମସ୍ତେ।
Medical team.
Medical team ବର୍ତ୍ତମାନ ସାନିଟାଇଜ ବି ଚାଲିଛି।
ପରିଚୟ ଟିକେ କୁହନ୍ତୁ ସାର୍।
ମୋ ନାଁ ରାହୁଲ କୁମାର ମେହେର। ମୁଁ ମାନେ ମାଇକ୍ରୋବାୟୋଲୋଜିଷ୍ଟ ଅଛି ଆଉ ଆଜି ଆମେ ସ୍ୱାବ୍ କଲେକ୍ସନ୍ ପାଇଁ ପାଣିଗାଁରେ ପହଞ୍ଚିଛୁ।
କେତେ ଘଣ୍ଟା ପଜିଟିଭ୍ ଅଛନ୍ତି?
ଆଜି ଏଇଠି 4 ଜଣ ପଜିଟିଭ୍ ଚିହ୍ନଟ ହେଇଛନ୍ତି କାଲି। ତ ଆମେ ପ୍ରାଇମେରୀ କଣ୍ଟାକ୍ଟ ଯେଉଁମାନେ ଅଛନ୍ତି କିମ୍ବା ତାଙ୍କ ଫ୍ୟାମିଲି ମେମ୍ବର୍ସ, ତାଙ୍କର ସ୍ୱାବ୍ କଲେକ୍ସନ୍ ପାଇଁ ଏଠି ଆସିଛୁ।
ମୋ ନାଁ ଲକ୍ଷ୍ମୀକାନ୍ତ ମାଝୀ, ବାନେର ସରପଞ୍ଚ।
ବର୍ତ୍ତମାନ କାଣା ହେଇଛି ଆଜି ଆପଣ ସଟ୍ଡାଉନ୍ ଦ୍ୱାରା?
ଗୋଟେ ଗଞ୍ଜାମର ଝିଅ ଆସିଲା କାଦପଦରରୁ, କାଦପଦରରେ ତ ତାକୁ ଆମେ ଟିଏମ୍ସିରେ ରଖିଥିଲୁ। ତାର ସ୍ୱାବ୍ ଟେଷ୍ଟ ହେଲା ପରେ ତାର ପଜିଟିଭ୍ ଆସିଲା। ସେଥିପାଇଁ ଆଜି କାଲି ତାକେ କୋଭିଡ଼ ହସ୍ପିଟାଲକୁ ପଠାଗଲା ଆଉ ସଟ୍ଡାଉନ୍ କରାଯାଉଛି 48 ଘଣ୍ଟା।
କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ। ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସିର ସୁଆଁସିଆ ଗ୍ରାମରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଖବର ଅନୁସାରେ ଉକ୍ତ ସାହିର ରଞ୍ଜନ ପ୍ରଧାନଙ୍କର 2.5 ବର୍ଷର ଶିଶୁପୁତ୍ର ରଘୁନାଥ ପ୍ରଧାନ ଏବଂ ତାଙ୍କ ଭଉଣୀ ନିକଟସ୍ଥ ନେଳିଆ ପୋଖରୀକୁ ଖେଳିବାକୁ ଯାଇଥିଲେ। ପୋଖରୀ ପାଖରେ ଖେଳିବା ସମୟରେ ଶିଶୁପୁତ୍ର ରଘୁନାଥ ପ୍ରଧାନଙ୍କର ଗୋଡ଼ ଖସି ପୋଖରୀ ଭିତରକୁ ଖସି ପଡ଼ିଥିଲେ। ସଙ୍ଗେ ସଙ୍ଗେ ତାଙ୍କ ଭଉଣୀ ଘରେ ଆସି କହିବାରୁ ପରିବାର ଲୋକେ ସେଠାରେ ପହଞ୍ଚି ପୁତ୍ରକୁ ପୋଖରୀରୁ ଉଦ୍ଧାର କରିବା ସଙ୍ଗେ ସଙ୍ଗେ ନିକଟସ୍ଥ ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। କିନ୍ତୁ ଡାକ୍ତର ଶିଶୁପୁତ୍ର ରଘୁନାଥ ପ୍ରଧାନଙ୍କୁ ମୃତ ଘୋଷଣା କରିଥିଲେ। ପୁଅର ମୃତ୍ୟୁରେ ପରିବାର ସ୍ତବ୍ଧ ହୋଇଯିବା ସହ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରଣପୁର ସଦାଶିବଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।